ଦୂଷିତ ଦେବତା ସମାନ ଅପହରଣ କରିଛି। ଆଉ ମୋହିନୀ ରୂପ ଧରି ଚକ୍ରଧାରୀ ରାକ୍ଷସମାନଙ୍କୁ ବିମୋହିତ କରି ମୋହିନୀ ରୂପରେ ରାକ୍ଷସ ଜାତିକୁ ଅପମାନିତ, ଦଳିତ, ଲାଞ୍ଛିତ, ଅବହେଳିତ କରି ପରିଶେଷରେ ସୁଜାତି ମଧ୍ୟରେ ଅମୃତ କଳସକୁ ସ୍ୱୟଂ ଚକ୍ରଧାରୀ ବିଷ୍ଣୁ ବାନ୍ତି କରି ଆହାର କରି। ମୁଁ ଏହାର ଉପଯୁକ୍ତ ପ୍ରତିକାର କରିବି। ଆନନ୍ଦ, ମହାନନ୍ଦ। ବହୁତ ଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ବର ଲାଭ କରିଛି। ମନର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ଚିନ୍ତା ହେଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଖଟାଇ ଯିବି ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ଲଙ୍କାର ସିଂହାସନ ଯୁଦ୍ଧରେ କରିଲେ ପରାସ୍ତ। ଲଙ୍କା ମଧ୍ୟେ ସିଂହାସନ ଅଳଙ୍କୃତ କରି ତାପରେ ହେବି ଦିଗ୍ବିଜୟୀ ବୀର। ଏହା ମୋର ସତ୍ୟ ଅଟଳ ପ୍ରତିଜ୍ଞା। ମୁଁ ଦଶାନନ ପ୍ରାତଃ ସମୟରେ ସପ୍ତ ସମୁଦ୍ରରେ ସ୍ନାନ କରି ତିଳ ତର୍ପଣ କରେ। ତାପରେ କରେ ରାକ୍ଷସମାନଙ୍କ ସହ ରାଜନୀତି। ତାପରେ କରେ ନୀତି ପାଚ ନୂଆ ଧାନ, ତାହା ମୁଁ କରେ ଭକ୍ଷଣ। ଆଉ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେବୀଙ୍କୁ ଆରତି କରି ଔଷଧ ମଧ୍ୟ କରେ ସୁରପାନ।
ମନୋରମ ଯୋଗ ଜନ୍ମ ଦଶ